କେତେ ଲୋକକୁ ଆମେ ଜାଣିଛୁ, କେତେ ଲୋକ ବିଷୟରେ ଆମେ ବିଶେଷ କରି ଜାଣି।
ବଲାଙ୍ଗୀର ପ୍ରତ୍ୟେକ ସମାଜ, ବୁଦ୍ଧିଜୀବୀ ତଥା ବଲାଙ୍ଗୀରବାସୀଙ୍କୁ ନେଇକରି ଆଜି ଗୋଟେ ଜନସଭାଗିତା ସଭାଟା କରାହେଇଛି, ଯାହାଦ୍ୱାରା ଆମେ ବଲାଙ୍ଗୀରର ବିକାଶର ଅତୀତରେ ଯାହା ଜର୍ଣ୍ଣି ଥିଲା ତାକୁ ଦେଖାଇବା ଲାଗି ଗୋଟେ ପ୍ରୟାସ କରାହେଇଛି। ତା ପରେ ପରେ ବଲାଙ୍ଗୀର କେଉଁ ଦିଗରେ ଯିବ, ବିକାଶ, ବଲାଙ୍ଗୀର ଭବିଷ୍ୟତର ବିକାଶ ରାସ୍ତା ଯାହା ଯାହା ଅଛି, ତାର ପାଇଁ ଆମେ ସବୁ ଲୋକଙ୍କର ସହମତି, ସହଯୋଗ ମୁଇଁ ନି ଆମେ ଏଇଟା ଆମର ବଲାଙ୍ଗୀର ଅଛି, ମାନେ ମିଶିକରି ଯଦି ବଲାଙ୍ଗୀର ଆମେ ବିକାଶ କରିବା ଲାଗି ଚେଷ୍ଟା କରିବା, ତେବେ ହିଁ ଭବିଷ୍ୟତରେ ସମ୍ଭବ। ଆଜି ଗୋଟେ ନନ୍ ପଲିଟିକାଲ ଜନସଭାଗିତାର ଫଙ୍କସନ୍ ଅଛି, ତେଣୁ ବଲାଙ୍ଗୀର ବିକାଶର କଥା ପଡ଼ୁଛି, ରାଜନୀତି କଥା ପରେ ହେବ।
ଭବିଷ୍ୟତରେ ବିକାଶ କରିବ। ଅତୀତର ଯାହା ହିଷ୍ଟ୍ରି ଅଛି, ଆପଣମାନେ ଛୋଟ, ତେଣୁ ମୁଁ ନିମନ୍ତ୍ରଣ ଦିଏ ଛଅଟା ଆମ ଭାଇମାନେ। ଖାଲି କ୍ରିକେଟ, ହକି, ଫୁଟବଲରେ ଆମେ ମେଡାଲ ପାଇବା ସାଙ୍ଗେ ସାଙ୍ଗେ ଯଦି ଆମେ ମିଳେ, ଏସିଆନ୍ ଗେମ୍ସରେ ମେଡାଲ ମିଳେ, ଲନ୍ ବୋଲିଂରେ ନ୍ୟାସନାଲ ଗେମ୍ସରେ ଓଡ଼ିଶା ସାତଟା ମେଡାଲ।
ବଲାଙ୍ଗୀର ଶିକ୍ଷା, ସ୍ୱାସ୍ଥ୍ୟ, ସଂସ୍କୃତି ଆର୍ ଧର୍ମର ଗୋଟେ ପେଣ୍ଠସ୍ଥଳୀ ହିସାବରେ ଉଭରଲା। ଶାସନର ସୁପରିଚାଳନା।
ଆଉ ସିନିୟର ସିଟିଜେନ୍ ଅଛନ୍ତି, ତାଙ୍କୁ କିଛି।
ଧନ୍ୟବାଦ ସାର୍। 1896 ମସିହାରେ ରାଜମାତା ଅମୃତା ସିଂହଙ୍କ ଅଧ୍ୟକ୍ଷତାରେ ତିଆରି ହୋଇଥିଲା। ବର୍ତ୍ତମାନ ମନ୍ଦିରରେ ଡେଭଲପମେଣ୍ଟ କାମ ଚାଲିଛି ଏବଂ ଆଶା କରୁଛି ବହୁତ ସୁନ୍ଦର ଭାବରେ ଡେଭଲପମେଣ୍ଟ କାମ ଶେଷ ହେଇଯିବ।
ଠିକ୍ ସେନ୍ତା ବଲାଙ୍ଗୀର ଓଡ଼ିଶାର ପ୍ରଥମ ଦରଜା।
ପ୍ରତ୍ୟେକ ସାମାଜିକ ଧାର୍ମିକ ଅନୁଷ୍ଠାନ ମାନଙ୍କ ତରଫରୁ ଆଉ ଆମ ଯେଉଁ ମହିଳା ମାନଙ୍କ ତରଫରୁ ସ୍କିଲ୍ ଡେଭଲପମେଣ୍ଟ ଉପରେ ମୁଁ ଆପଣଙ୍କୁ ଜଣାଇଦେ, ମୁଁ ଦୁଇ ତିନିଟା ବୃଦ୍ଧ ଆଶ୍ରମ।